ନମସ୍କାର। ଓଡ଼ିଶାରେ ଇଭି ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏଥିପାଇଁ ଆଜି ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଛି ଏମ୍ଓୟୁ ସ୍ୱାକ୍ଷରିତ। ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଜେଏସ୍ଡବ୍ଲ୍ୟୁ କଟକ ନରାଜରେ ପ୍ରତିଷ୍ଠା କରିବ ଏହି ପ୍ରକଳ୍ପ। ରାଜ୍ୟରେ ଉତ୍ପାଦନ ହେବ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ଯାନ। ଉଭୟ ଯାନ ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ସିଙ୍ଗଲ ଲୋକେସନରେ ଓଡ଼ିଶାରେ ବିଶ୍ୱର ସର୍ବବୃହତ ବ୍ୟାଟେରୀ ପ୍ରସ୍ତୁତ କାରଖାନା ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଯାନ ଓ ବ୍ୟାଟେରୀ ପ୍ରସ୍ତୁତ କରିବା ସହ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ତିଆରି କରିବ ଜେଏସ୍ଡବ୍ଲ୍ୟୁ। ପ୍ରସ୍ତୁତ ହେବ 50,000 ମେଗାୱାଟ୍ର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଇଭି ପାଇଁ ନରାଜଠାରେ କମ୍ପାନୀକୁ ଯୋଗାଇ ଦିଆଯାଇଛି 900 ଏକର ଜମି। ସେହିପରି ପାରାଦୀପରେ ଇଭି ପାଇଁ ବ୍ୟାଟେରୀ ନିର୍ମାଣ କରିବ କମ୍ପାନୀ। ବ୍ୟାଟେରୀ ପାଇଁ ଚିଲିରୁ କପର ଏବଂ ଅଷ୍ଟ୍ରେଲିଆରୁ ଲିଥିୟମ ଆଣିବ କମ୍ପାନୀ। ବ୍ୟାଟେରୀ ପାରାଦୀପରୁ ଆଣି ନରାଜରେ ଇଭିରେ ଫିଟିଂ କରିବ କମ୍ପାନୀ। ପ୍ରକଳ୍ପ ଲାଗି 40,000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଏଥିରେ 11ରୁ 12 ହଜାର ନିଯୁକ୍ତି ହେବ ସୃଷ୍ଟି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀମାନେ ପାଇବେ ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କା। ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ ଏହି ବର୍ଦ୍ଧିତ ପେନ୍ସନ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ ପାଇଁ ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ପେନ୍ସନ ରାଶି ବୃଦ୍ଧି କରିବାକୁ କରିଥିଲେ ଅନୁରୋଧ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ସାମାଜିକ ସୁରକ୍ଷା ପେନ୍ସନ ଯୋଜନାର ଏହି ପେନ୍ସନ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 86 ବର୍ଷ ବୟସରେ ଖଲିକୋଟ ରାଜପରିବାରର ଶେଷ ଦାୟାଦ ରାଣୀ ସାହେବା ତଥା ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହାସପାତାଳରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ତାଙ୍କର ଦେହାନ୍ତ ହୋଇଛି। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ନେତ୍ରୀ, ସମାଜସେବୀ, ଆଶୁ ଲେଖିକା ଏବଂ ଷ୍ଟାଫ ସଂଗ୍ରାହକ। ସୁଜ୍ଞାନ କୁମାରୀ ଖଲିକୋଟ ଓ କବିସୂର୍ଯ୍ୟ ନଗରରୁ ହୋଇଛନ୍ତି 10 ଥର ବିଧାୟିକା। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଓ କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟିକା ରହିଛନ୍ତି ସୁଜ୍ଞାନ କୁମାରୀ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତି ମହଲରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂଗଠନିକ ସମ୍ପାଦକ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 6 କୋଟିରୁ ଅଧିକ ଇପିଏଫ୍ଓ କର୍ମଚାରୀଙ୍କ ଲାଗି ଖୁସି ଖବର। ଆର୍ଥିକ ବର୍ଷ 2023-24 ଲାଗି ବଢ଼ିଲା ଇପିଏଫ୍ ସୁଧ ହାର। ପୂର୍ବ ତୁଳନାରେ ଇପିଏଫ୍ ସୁଧ ହାରରେ 0.10% ବଢ଼ାଯାଇଛି। ଅର୍ଥାତ୍ 8.25କୁ ବୃଦ୍ଧି ହୋଇଛି ସୁଧ ହାର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏବଂ ସିବିଟି ତରଫରୁ ଏହି ସୁଧ ହାର ବୃଦ୍ଧି କରାଯାଇଛି। ଗତବର୍ଷ ମାର୍ଚ୍ଚରେ 2022-23 ଆର୍ଥିକ ବର୍ଷ ଲାଗି 8.15% ଘୋଷଣା ହୋଇଥିଲା ଇପିଏଫ୍ଓ। ଉତ୍ତରାଖଣ୍ଡ ହଳଦ୍ୱାନୀ ହିଂସା ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ 5000 ବିକ୍ଷୋଭକାରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏକ ବେଆଇନ ମଦ୍ରାସା ଉଚ୍ଛେଦକୁ ନେଇ ଗତକାଲି ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 250ରୁ ଉର୍ଦ୍ଧ୍ୱ ଲୋକ। ମ୍ୟୁନିସିପାଲିଟି କର୍ମଚାରୀ, ପୁଲିସ ଏବଂ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼ କରିବା ସହ ପୁଲିସ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ହୋଇଥିଲା ଅଭିଯୋଗ, ଯେଉଁଥିରେ ଆହତ ହୋଇଛନ୍ତି ପ୍ରାୟ 100ରୁ ଅଧିକ ପୁଲିସ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ବନ୍ଦ କରାଯାଇଛି ଇଣ୍ଟରନେଟ୍ ସେବା। ଧାରା 144 ଲଗାଯିବା ସହ ବନ୍ଦ ରହିଛି ସ୍କୁଲ ଓ କଲେଜ। ପୁଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ମାମଲାର ବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆମେରିକାରେ ପୁଣି ଜଣେ ଭାରତୀୟଙ୍କୁ ହତ୍ୟା। ଆକ୍ରମଣର ଶିକାର ହୋଇଛନ୍ତି ଭର୍ଜିନିଆରେ ବାସ କରୁଥିବା 41 ବର୍ଷ ବୟସ୍କ ବିବେକ ତାନେଜା।
ସେ ଏକ କମ୍ପାନୀର ଥିଲେ ଏକ୍ଜିକ୍ୟୁଟିଭ୍। ଗତ ଫେବୃଆରୀ 2 ତାରିଖରେ ୱାଶିଂଟନର ଏକ ରେଷ୍ଟୁରାଣ୍ଟ ବାହାରେ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ବିବେକକୁ ମିଶାଇ କିଛିଦିନ ମଧ୍ୟରେ 6ରେ ପହଞ୍ଚିଛି ଆମେରିକାରେ ପ୍ରାଣ ହରାଇଥିବା ଭାରତୀୟଙ୍କ ସଂଖ୍ୟା। ପୋଲିସ ରିପୋର୍ଟ ଅନୁସାରେ କୌଣସି କାରଣରୁ ଦୁର୍ବୃତ୍ତ ତାଙ୍କୁ କରିଥିଲେ ଆକ୍ରମଣ। ତାଙ୍କର ମୁଣ୍ଡରେ ଆଘାତ ଲାଗିଥିବାରୁ ହାସପାତାଳରେ ଭର୍ତ୍ତି କରିଥିଲା ପୋଲିସ। କିନ୍ତୁ ଗତ ବୁଧବାର ତାଙ୍କର ହୋଇଛି ମୃତ୍ୟୁ। ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇପାରିନାହିଁ। ଅଭିଯୁକ୍ତ ସମ୍ପର୍କରେ ସୂଚନା ଦେବା ଲାଗି 25,000 ଡଲାରର ପୁରସ୍କାର ଘୋଷଣା କରିଛି ପୋଲିସ। ଇଂଲଣ୍ଡ ବିପକ୍ଷ ଅବଶିଷ୍ଟ 3 ଟେଷ୍ଟ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ପୁଣି ଥରେ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା ଓ କେଏଲ୍ ରାହୁଲ। ଅନ୍ୟପଟେ ଅବଶିଷ୍ଟ 3 ମ୍ୟାଚ୍ରୁ ମଧ୍ୟ ବିରତି ନେଇଛନ୍ତି ବିରାଟ କୋହଲି। ବ୍ୟକ୍ତିଗତ କାରଣ ପାଇଁ ଅବଶିଷ୍ଟ 3 ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ ନାହିଁ ବିରାଟ। ବିରାଟଙ୍କର ଏଭଳି ନିଷ୍ପତ୍ତିକୁ ମଧ୍ୟ ସମର୍ଥନ କରୁଛି ବିସିସିଆଇ। ରବୀନ୍ଦ୍ର ଜାଡେଜା ଓ କେଏଲ୍ ରାହୁଲ ଦଳକୁ ଫେରିଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ କି ନାହିଁ, ତାହା ମେଡିକାଲ ଦଳର ଫିଟନେସ୍ ମଞ୍ଜୁରୀ ପରେ ହେବ ସ୍ପଷ୍ଟ। ବିରାଟଙ୍କ ବଦଳ ଖେଳାଳି ଭାବେ ରଜତ ପଟିଦାରଙ୍କୁ ଦଳରେ କରାଯାଇଥିଲା ସାମିଲ। ଅବଶିଷ୍ଟ 3 ମ୍ୟାଚ୍ରେ ମଧ୍ୟ ରଜତ ପଟିଦାରଙ୍କୁ ଦଳରେ ମିଳିଛି ସୁଯୋଗ। ସେହିଭଳି ଘୋଷିତ ଦଳରୁ ବାଦ୍ ପଡ଼ିଛନ୍ତି ଅଭେଶ ଖାନ। ଅଭେଶଙ୍କ ସ୍ଥାନରେ ଆକାଶଦୀପଙ୍କୁ ଦଳରୁ ଆସିଛି ଡାକରା। ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ। ସେହିଭଳି ରାଞ୍ଚିରେ ଚତୁର୍ଥ ଓ 7 ମାର୍ଚ୍ଚରେ ଧର୍ମଶାଳାରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ମିଳିଛି ସୂଚନା। କିଛିଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ସମଗ୍ର ଓଡ଼ିଶାରେ ସର୍ବନିମ୍ନ ହ୍ରାସ ପାଇଛି ରାତି ତାପମାତ୍ରା। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ 6.7 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଆସନ୍ତା 24 ଘଣ୍ଟା ଯାଏଁ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ତେବେ 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ ଆସନ୍ତାକାଲି ଓ ସୋମବାର ଦିନ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ହୋଇପାରେ ବର୍ଷା। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆଶଙ୍କା ରହିଥିବା ବେଳେ 12ରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମାପ୍ତ। ଆଜି ପାଇଁ ଏତିକି। ନମସ୍କାର।